ରାଉରକେଲାକୁ ଏଲଭିଶ ଯାଦବ, ଶ୍ରଦ୍ଧା ପ୍ରଧାନ, ପ୍ରକୃତି ମିଶ୍ରା, ମୃନ୍ମୟ, ଡିଜେ ସାଜିଦ ଯେମିତି ବହୁତ ବଡ଼ ବଡ଼ ସେଲିବ୍ରିଟି କାଲି ଆସିକି ଯାଇସାରିଲେଣି। ହେଲେ ଲୋଅର ମିଡିଲ କ୍ଲାସ୍ ଲୋକଙ୍କର ସୋସାଇଟିରେ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଏବେ କିଛି ଲୋକ ରାଗିକି କହିବେ, ପଇସା ଥିଲେ ହିଁ କେବଳ ଇଜ୍ଜତ ମିଳେନି। କହୁଛି ମୁଁ କ'ଣ ପାଇଁ ଏ କଥାକୁ ଫିଲ୍ କରିଲି। ମୁଁ ବି ଆପଣମାନଙ୍କ ଭଳିଆ ହିଁ ଫିଲ୍ କରୁଥିଲି। ହେଲେ କାଲିର ଏଇ ଇନସିଡେଣ୍ଟ ପରେ ମୁଁ ଏଇ କଥାକୁ ଏତେ ଫିଲ୍ କରୁଛି ଯେ ମୁଁ ମାନେ ଶବ୍ଦରେ କହି ହିଁ ପାରୁନି। ଆରେ ଭାଇ, ହେଲା ତ କ'ଣ କହ? କହୁଛି ବାବା, ରୁହ ରୁହ, କହୁଛି। କାଲି ଆମେ ଯାଇଥିଲୁ ସେଇ ଜାଗାକୁ ଯୋଉଠି ସେମାନେ ସବୁ ଆସିଥାନ୍ତେ। ଆମେ ଘରୁ ବାହାରିଲୁ 5ଟା ବେଳୁ, ଆଉ ସେଇଠି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ପୋଲିସ ଆଉ ବାଉନ୍ସର ସମସ୍ତେ ଠିଆ ହେଇଛନ୍ତି। ଆମେ ଭାବିଲୁ କି ଆମେ ୱେଟ୍ କରିବା। ଆମେ ସେଠି ଠିଆ ହେଇକି ୱେଟ୍ କଲୁ କି ଯଦି ବି ବାହାରୁ ଆମେ ଦେଖିଦେବୁ, ତାହେଲେ ପଳେଇବା ଦେଖିକିନା। କାହିଁକିନା ଗୋଟେ ଲୋଅର ମିଡିଲ କ୍ଲାସ୍ ମାନଙ୍କର ଧାରଣା ଏଇଟା ଥାଏ କି ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରିବୁ, ଆଉ ସେଇ ପଇସାରେ ଆମର ରାସନ ମାସକର ପଳେଇ ଆସିବ। 1000 2000 ଗୋଟେ ଟିକେଟ୍ର ଥିଲା। ତ ଆମେ ସେଇଥିପାଇଁ ଭାବିଲୁ କାହିଁକି ଏତେ ଖର୍ଚ୍ଚ କରିବା। ଆଉ ସମସ୍ତଙ୍କର ଇଚ୍ଛା ଥାଏ କି, ଏବେ କିଛି ଜଣ କହିବେ କି କାହିଁକି ଆପଣମାନେ ଟିକେଟ୍ ନେଇକି ଗଲେନି, ଭିତରେ ଦେଖିଦେଇଥାନ୍ତେ। କିନ୍ତୁ ଏଇଟା ଏଥିପାଇଁ ଆମେ ଗଲୁନି, କାହିଁକିନା ଆପଣମାନେ ଜାଣିଲେ କି ଲୋଅର ମିଡିଲ କ୍ଲାସ୍ ମାନଙ୍କର ଏଇଟା ଥାଏ କି ଧାରଣା କି କାହିଁକି ଏତେ ପଇସା ଖର୍ଚ୍ଚ କରିବୁ, କାହିଁକି ନା ସେତିକି ପଇସାରେ ଆମ ଘରର କିଛି ସାମାନ ପଳେଇ ଆସିବ, ନହେଲେ ରାସନ ପାଣି କିଛି ବି ଆସିଯିବ। ଏଇଟା ସମସ୍ତଙ୍କ ଧାରଣା ଥାଏ, ଲୋଅର ମିଡିଲ କ୍ଲାସ୍ ଯେଉଁମାନେ ବି ଥାନ୍ତି। ତ ଆମର ବି ସେଇଟା ହିଁ ଥିଲା। ତ ଆମେ ଭାବିଲୁ କି ବାହାରୁ ଟିକେ ଦେଖି ଦେଖି ଆସିବୁ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁମାନଙ୍କୁ ଆମେ ଟିଭି ପର୍ଦ୍ଦା ଆଉ ମୋବାଇଲ ପରଦାରେ ଆଗରୁ ଦେଖୁ, ପଛରେ ଦେଖୁ, ତ ଆମେ ଭାବୁ କି ସେମାନେ ରିଏଲରେ କେମିତି ଦେଖାଯାଆନ୍ତି, ଟିକେ ଦେଖିବାର ଏକ୍ସପିରିଏନ୍ସ ସମସ୍ତଙ୍କୁ ଇଚ୍ଛା ଥାଏ। ତ ଆମେ ବି ସେଇଥିପାଇଁ ଯାଇଥିଲୁ। ହେଲେ ଯେତେବେଳେ ଏତେ ଲେଟ୍ ହେଲା, ଆମେ ଜଗିଲୁ ଜଗିଲୁ, 5ଟାରୁ ଜଗିଲା ପରେ ଆମେ 7:30 ଯାଏଁ ଜଗିଲୁ। ସେଠି ମାନେ ଦିନ ବେଳୁ ଅନ୍ଧାର ହେଇଗଲା। ଆମେ ଭାବିଲୁ ଏବେ ଆସିବ, ଏବେ ଆସିବ, ଏବେ ଆସିବ। ହେଲେ କେତେବେଳେ ସେମାନେ ମାନେ ଭିତରକୁ ଯାଇ ବି ସାରିଲେଣି, ସେତେ ପର୍ଯ୍ୟନ୍ତ ଆମେ ଠିଆ ହେଇକି ୱେଟ୍ କରୁଛୁ ଯେ ସେମାନେ ଆସିବେ। କିନ୍ତୁ ହେଲା ଏଇଟା କି ତା ମଝିରେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ଯେଉଁଟାକି ମାନେ ଆପଣମାନେ ବି ଶୁଣିଲେ ଖରାପ ଲାଗିବ ଆପଣମାନଙ୍କୁ। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ସେଇ କଥାକୁ ନେଇକିନା ମୁଁ କହୁଛି ଆଗକୁ। ହେଲା ଯେ ଯେତେବେଳେ ଆମେ ଠିଆ ହେଇଛୁ ସେଇ ରାସ୍ତା ମଝିରେ, ମାନେ ପାର୍କିଂ ପାଖାପାଖି ହିଁ ସବୁ ଠିଆ ହେଇଛୁ। ତ ଆମେ ଦୁଇ ଜଣ ମା ଝିଅ ଠିଆ ହେଇଛୁ। ତ ଗୋଟେ ପିଲା ବହୁତ ସ୍ପିଡ଼ରେ ଆସିଲା ଗାଡ଼ି ନେଇକିନା, ମାନେ ତା ସ୍କୁଟିରେ, ଆଉ ପୁରା ହଠାତ୍ ଆସିକି ମାଆଙ୍କ ସାଇଡ଼୍ରେ ଗାଡ଼ି ରଖିଲା। ଆଉ ଟିକେ ହେଇଥିଲେ ଗୋଡ଼ ଉପରେ ମଡ଼େଇକି ଯାଇଥାନ୍ତା ସେ। କିନ୍ତୁ କ'ଣ ହେଲା କି ସେ ଟିକେ ଟିକେରେ ବଞ୍ଚେଇକି ନେଇଗଲା ସାଇଡ଼୍ରୁ, ଆଉ ଜଷ୍ଟ ମମିଙ୍କର ହାତ ହିଁ ବାଜିଲା। ମା, ମମି, ମୁଁ ମମି ଡାକେ ତ ମମି କହୁଛି, ତ ହାତ ଟିକେ ବାଜିଲା ଜଷ୍ଟ। ତ ଆମେ କହିଲୁ କି ମାନେ ନର୍ମାଲି ଯେମିତି ଝଗଡ଼ା ବି କରିନୁ ଆମେ। ଆମେ କହିଲୁ ଏମିତି ବାଜେ ଲୋକଙ୍କ ଭଳିଆ ବିହେଭିଅର କେମିତି କରୁଛନ୍ତି, ଏମିତି ସେମିତି, ଟିକେ କମନ୍ ସେନ୍ସ ଥିବା କଥା କି ଜଣେ ଲୋକ ଠିଆ ହେଇଛନ୍ତି, କେମିତି ସାଇଡ଼୍ରୁ ଟିକେ ଧୀରେ ସେ ନେବି ତାକି ବାଜିବନି, ସେତିକି କହିଲୁ ଆମେ। ତାପରେ ସେ ପିଲା ଏତେ ହଡ଼ବଡ଼ିରେ ଥିଲା କି ସେ ଲାଇନ୍ରେ, ମାନେ ତାର କନସର୍ଟରେ ଲେଟ୍ ହେଇଯାଉଥିଲା, ସେଇଥିପାଇଁ ବୋଧେ ସେ ବହୁତ ହଡ଼ବଡ଼ିରେ ଥିଲା, କାହିଁକିନା ସେ ଅଲରେଡ଼ି ବହୁତ ଲେଟ୍ରେ ଆସିଥିଲା। ତ ସେଥିପାଇଁ ସେ କ'ଣ କଲା ନା, ବହୁତ ହଡ଼ବଡ଼ିରେ ସେ ଏମିତି ଯାଉଛି, ଆଉ ସେତିକି ବେଳେ ସେ ପକେଟରୁ ତାର ଟିକେଟ୍ କାଢ଼ିଲା। ଟିକେଟ୍ କାଢ଼ିଲା ବେଳେ ତାର ପକେଟରୁ 200 ଟଙ୍କାଟେ ପଡ଼ିଲା। ତ ସେ 200 ଟଙ୍କାଟା ମୁଁ ଦେଖିଦେଇଛି। ପଡ଼ିଲା ଯେତେବେଳେ ମୁଁ କହିଲି, ମମି, ମମି, ଦେଖ, ତାର 200 ଟଙ୍କାଟା ପଡ଼ିଗଲା। ସେ ପିଲା ଏତେ ହଡ଼ବଡ଼ିରେ ଯାଉଛି, ତା ପଇସା ପଡ଼ିଗଲାଣି। ତ ସେ ପଛକୁ ବି ଅନଉନି ଯେ ମୋ ପକେଟରୁ କିଛି ପଡ଼ିଛି କି କ'ଣ, ସେ ଏତେ ହଡ଼ବଡ଼ିରେ ଅଛି। ତାପରେ ମମି କ'ଣ କଲେ, ସେ ଯେଉଁ ପଇସାଟାକୁ ଉଠେଇକି, ମୁଁ ଦେଖୁଛି, ମୁଁ ମୋତେ ନ କହିକି ମମି ପଳେଇଲେ। ମୁଁ ଦେଖୁଛି, ମୁଁ ଭାବିଲି ବୋଧେ ମମି ବୋଧେ ସେ ପଇସାଟାକୁ ନେଇକି ପଳେଇ ଆସିବେ, ପଡ଼ିଛି, ପଇସା ପଡ଼ିଥାଏ ତ ଲୋଭ ଆସିଯାଏ। କିନ୍ତୁ ମମି କ'ଣ କଲେ, ସେ ପଇସାଟାକୁ ନେଇକିନା ସେ ପିଲା ପାଖକୁ ଗଲେ। ପିଲା ପାଖକୁ ମାନେ ସେ ଗେଟ୍ ଭିତରକୁ ତ ଯାଇପାରିବୁନି, କାହିଁକିନା ଆମ ପାଖେ ପାସ୍ ନାହିଁ, କିନ୍ତୁ ତା ପାଖେ ପାସ୍ ଥିବ। ତ ମୋତେ ଲାଗିଲା ସେ ପଳେଇଥିବ, କିନ୍ତୁ ଦେଖିଲା ବେଳକୁ ସେ ସେଇଠି ପାଖାପାଖି ଚେକିଂ ହେଉଛି ତାର, ସେ ଠିଆ ହେଇଛି। ଆଉ ମମି ଗଲେ, ସେ ବାଉନ୍ସରମାନଙ୍କୁ ପଚାରୁଛନ୍ତି, ସେ ଗୋଟେ ଭାଇ ଏଇଠି ପଇସା ପକେଇ ଦେଇଛନ୍ତି, ତାଙ୍କୁ ଖୋଜୁଛି। ସେ କହିଲେ, କାହିଁକି ମ୍ୟାଡ଼ାମ୍ ଆପଣ ଦେଉଛନ୍ତି, ନେଇଯାଆନ୍ତୁ ପଇସା, ସେମାନଙ୍କ କ'ଣ ଅଭାବ ଅଛି? ତ ମମି କହିଲେ, ନାଇଁ ନାଇଁ, ମୁଁ ଖୋଜୁଛି, ପାଖାପାଖି ଥିବେ ତ ଦେଇଦେବି ତାଙ୍କୁ। ସେ ସେଇ ପାଖାପାଖି ଥିଲା। ମୁଁ ମମିଙ୍କୁ ଇସାରାରେ କହିଲି କି ସେ ସେଇଠି ଅଛି, ଦେଖ ଦେଖ, ତାଙ୍କୁ ଦେଇଦିଅ। ସେ ତାଙ୍କୁ ପଇସା ବି ଦେଲେ, ଆଉ ସେ ଫଟକିରି ପଇସାଟା ନେଲେ, ରଖିଲେ ପକେଟରେ। କିନ୍ତୁ ଗୋଟେ thank you ନା ଆପଣଙ୍କ ସହିତ ବିହେଭିଅର ମୁଁ ଖରାପ କଲି, ସେଇଟା ପାଇଁ ବି ସରି, କିଛି ବି ନାହିଁ। ଆଟଲିଷ୍ଟ ଯଦି ସରି କହିନଥିଲ, ତମେ ଜଲ୍ଦି ଜଲ୍ଦିରେ ପଳେଇଲ, ତାହେଲେ ତମେ thank you ମଧ୍ୟ କହିପାରିଥାନ୍ତ। କିନ୍ତୁ ସେ ଗୋଟେ thank you ବି କହିଲେନି। ଆଉ ସେଇ ବାଉନ୍ସର ମାନେ ସେଇଟା ହିଁ ଦେଖିକି କହିଲେ କି ଦେଖିଲେ ମ୍ୟାଡ଼ାମ୍, ଆପଣ ତା ପଇସା ଦେଲେ, କିନ୍ତୁ ଦେଖନ୍ତୁ ସେ ଗୋଟେ thank you ବି କହିଲେନି। ଆସିଲେ ତାପରେ ଆଉ କିଛି ପିଲା ବି ସେଇଠି ଦେଖିଲେ, ଅବଜର୍ଭ କରୁଥିଲେ ସେମାନେ ବି ବହୁତ ଟାଇମ୍ରୁ। ତ ସେମାନେ ବି କହିଲେ, ଦେଖିଲେ ମ୍ୟାଡ଼ାମ୍, କେମିତି ଆପଣ ପଇସା ଦେଲେ ତାକୁ, ସେ କିନ୍ତୁ ତାର ଗୋଟେ ରିପ୍ଲାଏ ବି ଦେଲାନି କି କିଛି ନାହିଁ। ମେ ବି ତାର ଗର୍ବ ଥାଇପାରେ ପଇସାର। କିନ୍ତୁ ଏଇଟାରୁ ଏତିକି ବୁଝା ପଡ଼େ କି ଆମେ ଲୋଅର୍ ମିଡ଼ିଲ୍ କ୍ଲାସ୍ ହେଲେ ବି ନା, ଆମ ମନରେ ଗୋଟେ ଏଇଟା ଥାଏ କି ଆମେ କାହା ପଇସା ଟଙ୍କାଟେ ଖାଇବୁନି କି କାହାର ଟଙ୍କାଟେ ରଖିବୁନି। ଯଦି ପାଉଛୁ ଆମେ ଦେଇ ଦେଉଛୁ। ଆମେ ଯଦି କେଉଁ ମାର୍କେଟରେ ବି କେଉଁଠି ପଇସା ଟିକେ ଅଧିକ ପଳେଇ ଆସିଥାଏ ବି ଭୁଲରେ, ଆମେ ନିହାତି ତାକୁ ଫେରେଇ ଦେଉ। କିନ୍ତୁ ଏଇଟା ଭୁଲ କଥା କି ଲୋଭରେ ଯଦି ଆସିକି ତମେ ରଖିଦେଉଛ, କେତେବେଳେ ନା କେତେବେଳେ ତମ ପକେଟରୁ ବି ଏକ୍ସଟ୍ରା ପଳେଇଯିବ, କିନ୍ତୁ ତମେ ଜାଣିପାରିବନି ଯେ କ'ଣ ପାଇଁ ପଳେଇଲା। ଏଇସବୁ ଜିନିଷ କାଉଣ୍ଟ ହୁଏ ଭଗବାନଙ୍କର ଡାଏରୀରେ। ତ ସେଥିପାଇଁ ଟିକେ ମନେ ରଖିବେ। ଆଉ ଏଇଟା ଆପଣ କମେଣ୍ଟରେ ଜଣେଇବେ ଯେ ସେ ପିଲାଟି, ମୁଁ ଖରାପ କହୁନି, ସେ ପିଲାଟି ଭଲ ହେଇଥାଇପାରେ, କିନ୍ତୁ ମୋ କହିବାଟା ଯେ ଯଦି ଗୋଟେ ତମ ମା ବୟସ୍କର ସ୍ତ୍ରୀ ଲୋକ, ଯଦି ତମେ ତାଙ୍କ ସହିତ ଟିକେ ଭୁଲରେ, ହଡ଼ବଡ଼ରେ ଯଦି କିଛି ଭୁଲ ହେଇଗଲା, ସରି ଯଦି କହିଲନି, ଟିକେ thank you କହିଦେଇଥାନ୍ତ ତ ଖୁସି ହେଇଯାଇଥାନ୍ତେ ସେ ବି। କିଛି ଏଥିରେ ଆମକୁ କିଛି ମିଳିନଥାନ୍ତା, କିନ୍ତୁ ତାଙ୍କୁ ଲାଗିଥାନ୍ତା କି ହଁ, ଆଜିକାଲିକା ପିଲା ବି ଭଲ ଅଛନ୍ତି। ଏବେ ସେଇମାନଙ୍କ ମନରେ ସବୁ ଆସେ ନା, ଆମେ ଆଜିକାଲିକା ପିଲା, ଆଜିକାଲିକା ପିଲା ଏମିତି ସବୁ ଥାନ୍ତି, ଏମିତି ସବୁ। ଏକ୍ଜାମ୍ପଲ୍ ଦେବାକୁ ଦିଅନ୍ତୁନି ଆପଣମାନେ। କିଛି ଭଲ ଏମିତି କରନ୍ତୁ ଯେମିତିକି ଆଜିକାଲିକା ପିଲାର ଏକ୍ଜାମ୍ପଲ୍ରେ ଆମେ ଭଲ ସେଟ୍ ହେଇପାରିବା। ତ ଏତିକି ହିଁ ମୁଁ କହୁଛି। ଆଜି ମୋର ଇଣ୍ଟ୍ରୋ ଭିଡ଼ିଓ ଥିଲା, କିନ୍ତୁ ମୋର ଇଣ୍ଟ୍ରୋଟା ନ କରିକି ଆଜି ମୁଁ ଏଇ ଭିଡ଼ିଓଟା କଲି, କାହିଁକି ନା ଆପଣଙ୍କୁ ଏଇ ଗୋଟେ ସୋସିଆଲ ମେସେଜ୍ ହିଁ ଦେବାର ଥିଲା କି କିଛି ଭଲ ବିହେଭିଅର୍ ଦେଖାନ୍ତୁ, ଯେମିତି ଆମର ଆଗକାଳର ଲୋକମାନେ ବି କି ଆମ ମା ବାପାଙ୍କ ଏଜ୍ର ଲୋକମାନେ ବି ଟିକେ ଆମ ବିଷୟରେ ଭଲ କହିବେ। ନହେଲେ ଆମକୁ ବି ଏଇଟା ହିଁ ଶୁଣିବାକୁ ପଡ଼ିବ, आजकल के लड़के लड़कियाँ ऐसे ही होते हैं। ତ ଏତିକି କହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।